ହରିହର ମହାପାତ୍ର ଅଭିନେତା, ହାସ୍ୟ ଅଭିନେତା ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ହରିବାବୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏ ଖବର ଆପଣ ଶୁଣିଲେ ପରଲୋକରେ ସ୍ୱରୂପ ନାୟକ, ଏବଂ ଆପଣ ମଧ୍ୟ ଜାଣିଥିବେ କି ସେ ଅନେକ ଦିନ ହେଲା ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, ଥ୍ରୋଟ୍ କ୍ୟାନ୍ସର ହୋଇଥିଲା, କିନ୍ତୁ ଏ ଖବର ଯେତେବେଳେ ଆସିଲା ଆପଣ ସହଜରେ ବିଶ୍ୱାସ କରିପାରିଲେ?
ନାଇଁ, ସହଜରେ ତ ବିଶ୍ୱାସ କରିହବନି, କାରଣ ଏଥିପାଇଁ ଯୋଉ ସେ ହସ୍ପିଟାଲାଇଜ ହେଲା ପରେ ପୁଣି ଯେତେବେଳେ ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ବହୁତ ଅସୁସ୍ଥ ହେଇପଡିଛନ୍ତି, ସେ ଆଉ ଫେରି ଆସିପାରିବେ କି ନାହିଁ, କିନ୍ତୁ ସେ ଭଗବାନଙ୍କ ଆଶୀର୍ବାଦରେ ଫେରିକି ଆସିଥିଲେ। ତାପରେ ଭାବିଥିଲି ସବୁ ଠିକ ଠାକ ଚାଲିବ, ତେଣୁ ହଠାତ୍ ଏମିତି ଗୋଟେ ଦୁଃଖଦ ଖବର ଶୁଣିକି ସମସ୍ତେ ଆମେ ମ୍ରିୟମାଣ। ଏବଂ ଯେ ମୁଁ ଭାବିଥିଲି ଯେ ନାଇଁ, ଯେ କାରଣ ଆମେ ଯୋଉ ଡକ୍ଟର ସାଙ୍ଗରେ ବି କିଛି କଥା ହଉଥିଲେ, ନାଇଁ ଠିକ ଅଛି, କିଛି ଅସୁବିଧା ହେଇନି, ଆଉ ଭଲସେ ଚାଲିପାରିବେ, ଆଉ କିଛି ଦିନ ହେଇପାରିବ, ସେମିତି କିଛି ଗୋଟେ ବିଶେଷ କ୍ଷତି ଲାଗୁନାହିଁ। କିନ୍ତୁ ଏମିତି ଗୋଟେ ଦୁଃଖଦ ଖବର
ନିହାତି ଭାବରେ ଦୁଃଖଦ ଖବର ଅନେକଙ୍କୁ ବ୍ୟଥିତ କରୁଛି ଏବଂ ବିଶେଷ ଭାବରେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି।
ମନକୁ ଆଜ୍ଞା, ନିଶ୍ଚିତ ଭାବରେ, କାରଣ ସେ କେବେ ମୋ ମନେ ପଡୁଛି, ଆମେ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲୁ ସେତେବେଳେ ତାଙ୍କୁ ଆମେ ଗୋଟେ ହିରୋ ରୋଲ ମଡେଲ ହିସାବରେ ଦେଖିଛୁ, କାରଣ ଏକାଧାରରେ ସେ ମାନେ ଗୀତିକାର ଥିଲେ, ଅଭିନେତା ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଏବଂ ବହୁତ ଅନେକ ଲୋକ ଜାଣିନାହାନ୍ତି ଭଲ ସ୍କ୍ରିପ୍ଟ ରାଇଟର ବି ଥିଲେ। ଦୂରଦର୍ଶନରେ ଯେତେବେଳେ ହୁଏ ସବୁ ଦୂରଦର୍ଶନ ଆନୁଆଲ ଫଙ୍କସନ ହଉ କିମ୍ବା ଯୋଉ ନୂଆ ବର୍ଷ ସ୍ପେଶାଲ ପ୍ରୋଗ୍ରାମ ହଉ, ତାଙ୍କୁ ଦୂରଦର୍ଶନ ଦାୟିତ୍ୱ ଦଉଥିଲା ସ୍କ୍ରିପ୍ଟ କରିବାକୁ ଏବଂ ସେ ତାଙ୍କରି ସ୍କ୍ରିପ୍ଟରେ ମୁଁ ବହୁତ ଅଭିନୟ କରିଛି ଏବଂ ଭାରି ମେଳାପି ଥିଲେ। ମାନେ ଆପଣ ସ୍ୱରୂପ ନାୟକ ସାଙ୍ଗରେ ଯିଏ ମିଶିଛି ସେ ଜାଣିପାରିବ, ମାନେ ତାଙ୍କ ଭିତରେ ଗର୍ବ ଅହମିକା ସବୁ କିଛି ନଥିଲା, ସାଧାରଣ ମଣିଷ ଭଳିଆ ଲୋକ, ଆଉ ଅଚିହ୍ନା ଲୋକକୁ ଏତେ ସୁନ୍ଦର ଭାବରେ, ଆଉ କଥାରେ ହସ ଥିଲା ବୋଧେ 50%, ଯେତେବେଳେ କଥା କହୁଥିଲେ ତା ଭିତରେ 50%, 50 ଭାଗ ଖାଲି ହସରେ ଭରିକି ଥିବ, ତ ସେ ଆତ୍ମୀୟତା ଟାଣି ନିଏ ତାଙ୍କ କଥାଟା। ମୁଁ ଯେତେବେଳେ ପ୍ରଥମ ଥର ମିଶିଲି, ଯେ ମୁଁ ଶୁଣିଥିଲି ତାଙ୍କ ନାଁ, କିନ୍ତୁ ତାଙ୍କୁ ଦେଖିନଥିଲି। ହଠାତ୍ ସେ ତାଙ୍କ କଥାରୁ ଜଣା ପଡିଲା ଯେମିତି ମୁଁ ତାଙ୍କ ସାଙ୍ଗରେ ମାନେ ମିଶିଛି 10 ବର୍ଷ ହେଲା। ତେଣୁ ଭାରି ଗୋଟେ ମେଳାପି ଲୋକ ଥିଲେ ଏବଂ ଗୋଟେ ସର୍ବଗୁଣ ସମ୍ପନ୍ନ ସବୁ କଳାର ଅଧିକାରୀ ସେ ଥିଲେ। ଏବଂ ତାଙ୍କ ସାଙ୍ଗରେ ହୁଏତ ମୁଁ ଅଭିନୟ କରିବାର ସୁଯୋଗ ପାଇନି, କିନ୍ତୁ ପ୍ରାୟ ମିଶିବାର ସୁଯୋଗ ପାଇଛି। ମୋର ସେକେଣ୍ଡ ଫିଲ୍ମ ଯୋଉଟା ଲାଇଫର, ତ ତା ଦେହରେ ବି ସିଏ ମ୍ୟୁଜିକ ଡିରେକ୍ସନ ଦେଇଥିଲେ ଏବଂ ମୋ ନାଁଟା ସଜେଷ୍ଟ କରିଥିଲେ ପ୍ରଡ୍ୟୁସରକୁ, କହିଲେ ସେ ନୂଆ ପିଲାକୁ ତାକୁ ନିଅ, ସେ ଭଲ ଆକ୍ଟିଂ କରୁଛି। ତେଣୁ ଏସବୁ ଗୋଟେ ଥିଲା ସମ୍ପର୍କ, ମାନେ ଯେମିତି କଣ ଗୋଟେ ପାରିବାରିକ ସମ୍ପର୍କ ଭଳିଆ କଥା, ମାନେ ପ୍ରଫେସନ ବାହାରେ ଗୋଟେ ଆତ୍ମୀୟତା ତାଙ୍କ ସାଙ୍ଗରେ ଥିଲା। ତେଣୁ କଷ୍ଟ ଲାଗିବା ସ୍ୱାଭାବିକ।
ନିହାତି ଭାବରେ ଅନେକ ସମ୍ପର୍କ ରହିଥିଲା, ପାରିବାରିକ ସମ୍ପର୍କ ରହିଥିଲା ହରିହର ବାବୁ, ଯେମିତି ଆପଣ ଆଲୋଚନା କରୁଥିଲେ, ଏବଂ ବିଶେଷ ଭାବରେ ଯେତେବେଳେ ଆଜି ସେ ଆମ ଗହଣରେ ନାହାନ୍ତି, ଆଜି ଆମେ ସମସ୍ତେ ତାଙ୍କୁ ମନେ ପକାଉଛେ, କିନ୍ତୁ ଏକ ଏଭଳି ବ୍ୟକ୍ତିତ୍ୱ ଥିଲେ, ଜଣେ ମିଷ୍ଟଭାଷୀ ବ୍ୟକ୍ତି ଥିଲେ ଏବଂ ଅନେକ ଗୁଣର ସେ ଅଧିକାରୀ ଥିଲେ, ଅଭିନୟ ଜାଣିଥିଲେ, ତା ସହିତ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ ଏବଂ କେଉଁଭଳି ଭାବରେ ସେ ତାଙ୍କର କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟ ଦ୍ୱାରା ଅନେକଙ୍କୁ ଅନୁପ୍ରାଣିତ କରୁଥିଲେ। ହରିହର ବାବୁ, କିଛି ସ୍ମୃତି ଯାହାକି ଆଜି ଆପଣଙ୍କର ତାଜା ହେଉଛି?
ମୋର ମନେ ପଡୁଛି ଯେତେବେଳେ ଦୂରଦର୍ଶନରେ ଆମେ ଗୋଟେ ପ୍ରୋଗ୍ରାମ କରୁଥିଲୁ, ସେ ସ୍କ୍ରିପ୍ଟ ରାଇଟର ଥିଲେ, ମୋ ନାଁଟି ସଜେଷ୍ଟ କରିଥିଲେ ଡାଇରେକ୍ଟରଙ୍କୁ, ଦୂରଦର୍ଶନ ଡାଇରେକ୍ଟରଙ୍କୁ। ଯେତେବେଳେ ମୁଁ ପହଞ୍ଚିଲି, ରିହର୍ସାଲ ଯେବେ ହେଲା ସେତେବେଳେ ମୁଁ ସ୍କ୍ରିପ୍ଟ ପଢିଲି। ଯେତେବେଳେ ତାଙ୍କ ଆଗରେ ସ୍କ୍ରିପ୍ଟ ପଢିଲି, ମତେ ଭଲ ଲାଗିଲା। ଏଥିପାଇଁ ମତେ ସ୍କ୍ରିପ୍ଟ ଭଲ ଲାଗେ ଯେ ଯୋଉ ହାସ୍ୟ ଅଭିନୟରେ ନଥାଏ ଅଶ୍ଳୀଳତା, କଦର୍ଯ୍ୟ କଥା ନଥାଏ, ମତେ ବହୁତ ବଢିଆ ଲାଗେ। ଏବଂ ମୁଁ ସେ ସ୍କ୍ରିପ୍ଟ ପଢିକି ବିମୋହିତ ହେଇଗଲି ଏବଂ ମୁଁ ସ୍ପଷ୍ଟ କହିଲି ସେଠି, ମୁଁ କହିଲି ଯେ ମୁଁ ବି ବତେଇଲେ, ଶିଖେଇଲେ, ମୋର ଭୁଲ କଣ ହଉଛି କହିଲେ ଏବଂ ମୋ ନାଁଟି କହିଲେ, ମୁଁ ତୋ ନାଁଟି ସଜେଷ୍ଟ କରିଛି, ମୁଁ ତୁ ଭଲ କଲା ପର୍ଯ୍ୟନ୍ତ ମୁଁ ରହିବି। ତ ବୋଧହୁଏ 2ଟା ବେଳ ପର୍ଯ୍ୟନ୍ତ ଆମେ ଖାଇନୁ, ତାଙ୍କର ମୋର ଗୋଟେ ରୁମରେ ବସିକି, ମୋର ଗୋଟେ ମେଜର କ୍ୟାରେକ୍ଟର ଥିଲା ସେ ସ୍କ୍ରିପ୍ଟରେ, ମତେ ବୁଝେଇଲେ, ମୁଁ ଶିଖିଲି। ଏବଂ ସେଇ ସ୍ମୃତିଟା ମୁଁ ଯେତେବେଳେ ଦେଖା ହୁଏ ତାଙ୍କୁ, ଯୋଉ ମୁହୂର୍ତ୍ତରେ ଦେଖା, ମୁଁ କହେ ଯେ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଆସିଥିଲି ଇଣ୍ଡଷ୍ଟ୍ରି, ସେତେବେଳେ ମୁଁ ସବୁବେଳେ ସ୍ୱରୂପ ଭାଇଙ୍କୁ କହେ ଯେ ଭାଇନା, ସେଇ ଦିନର ଘଟଣା, ଆପଣ 2ଟା 2:30 ପର୍ଯ୍ୟନ୍ତ, ମୁଁ କହିଲି ଆପଣ ଖାଇବେ ଯାଉନାହାନ୍ତି? ନା ନା ନା, ତୁ ଶିଖି ସାରିଲେ ମତେ ତୁ ପରୀକ୍ଷା ଦେବୁ, ମୁଁ ଯେତେବେଳେ କହିବି ପାସ୍, ତାପରେ ମୁଁ ଯିବି ଖାଇବାକୁ। ଏମିତି ବହୁତ ଅନେକ ସ୍ମୃତି ଅଛି ତା ସାଙ୍ଗରେ ସାଙ୍ଗେ ସାଙ୍ଗେ।
ନିହାତି ଭାବରେ ଏମିତି ଅନେକ ସ୍ମୃତି ରହିଛି, ଯେଉଁ ସ୍ମୃତିଗୁଡ଼ିକ ଆଜି ପୁଣି ଥରେ ତାଜା ହୋଇଯାଉଛି ଏବଂ ଯାହାକି ଆମେ ଆଲୋଚନା କରୁଥିଲେ, ଏକ ଅପୂରଣୀୟ କ୍ଷତି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ଅଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ। ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଥିଲେ, ସମସ୍ତଙ୍କ ସହିତ ମିଶି ଯାଉଥିଲେ, ମନରେ କୌଣସି ପ୍ରକାର ଅହଙ୍କାର ଭାବ ନଥିଲା ଏବଂ କେଉଁଭଳି ଭାବରେ ସେ ଏକାଧାରରେ ଜଣେ ସଙ୍ଗୀତକାର, ଗୀତିକାର, କଣ୍ଠଶିଳ୍ପୀ, ଅଭିନେତା ସବୁକିଛି ରହିଥିଲା, କିନ୍ତୁ ମନରେ ଅହଙ୍କାର, ଗର୍ବ ଏ କିଛି ବି ନଥିଲା। ଏଭଳି ବ୍ୟକ୍ତିତ୍ୱ ଯାହାଙ୍କୁ ଆଜି ଝୁରୁଛି ସାରା ଓଡ଼ିଶା, ସାରା ଓଡ଼ିଶାର ଅସାଧାରଣ ଲୋକ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ଆପଣଙ୍କର ସମୟ ଦେଲେ। କିନ୍ତୁ ଇଏ ହେଉଛି ଏଭଳି ଏକ ଖବର ଯାହାକି ଆଜି ଅଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି। ସ୍ୱରୂପକର ନାୟକଙ୍କର ଯେତେବେଳେ ପରଲୋକ ଘଟିଛି, ସେତେବେଳେ ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ତାଙ୍କର ଯେଉଁ ଫ୍ୟାନ୍ମାନେ ରହିଛନ୍ତି, ଏହା ସେମାନଙ୍କୁ ଆଘାତ ଦେଇଛି। କାରଣ ସେ ଏକାଧାରରେ ଜଣେ ଅଭିନେତା ରହିଥିଲେ, ସଙ୍ଗୀତ ନିର୍ଦ୍ଦେଶକ ରହିଥିଲେ, ଅନେକ ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ। ଅନେକ ଲୋକପ୍ରିୟ ଗୀତରେ ସ୍ୱରୂପ ନାୟକଙ୍କର ନିର୍ଦ୍ଦେଶନା ରହିଛି। ମୁଁ ତୁମକୁ ଭଲ ପାଏ, ଗାଁ ମଝିରେ ଚାନ୍ଦିନୀ, ଚାଲିରେ ତୋର ପଦ୍ମ ଫୁଟେ, ଓଢ଼ଣୀ ଓଢ଼ଣୀ ନାଲି ଓଢ଼ଣୀ ଭଳି ଗୀତରେ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ। ସେ ଏକାଧାରରେ ଜଣେ ସଙ୍ଗୀତକାର, କଣ୍ଠଶିଳ୍ପୀ ଏବଂ ଅଭିନେତା ଥିଲେ। 41ଟି ଓଡ଼ିଆ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 30ଟି ଫିଲ୍ମ ପାଇଁ ଗୀତ ରଚନା କରିଛନ୍ତି ସ୍ୱରୂପ। 6ଟି ଫିଲ୍ମରେ ପ୍ରଚ୍ଛଦପଟ ଗାୟକ ଭାବରେ ଗୀତ ଗାଇଛନ୍ତି ସ୍ୱରୂପ। 1984ରେ ପ୍ରଥମ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ହୀରାନୀଳା ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଜଣେ ମିଷ୍ଟଭାଷୀ ବ୍ୟକ୍ତି ଏବଂ ବହୁ ଗୁଣର ଅଧିକାରୀ ଥିଲେ ସ୍ୱରୂପ ନାୟକ।